ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶର ବାକି ଥିବା ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟରେ ସୂଚନା ଦେଲେ ସଲିସିଟର ଜେନେରାଲ। ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଯୁକ୍ତ ଦୁଇର ବାକି ପରୀକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଗାଯାଇଛି ମତାମତ। 60 ଲକ୍ଷରୁ କେବଳ 2 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି ଅନଲାଇନ୍ ପାଠପଢ଼ା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରାଜ୍ୟରେ ଆଉ 210 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 58, ଖୋର୍ଦ୍ଧାରେ 47 ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଲୋକ ହେଉଛନ୍ତି 36 ଜଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,894ରେ ପହଞ୍ଚିଲା। ଗତ 24 ଘଣ୍ଟାରେ 418 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16,922 ନୂଆ ମାମଲା ଚିହ୍ନଟ ହୋଇଛି। ଭାରତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 1,86,514ରେ ପହଞ୍ଚିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ରାମଦେବଙ୍କ ପାଇଁ ବଢୁଛି ଅଡୁଆ। ରାଜସ୍ଥାନ ପରେ ମହାରାଷ୍ଟ୍ରରେ ବି କରୋଲିନ ବ୍ୟାନ୍। ଆୟୁଷ ମନ୍ତ୍ରଣାଳୟ ବି କରିସାରିଛି ଆପତ୍ତି। ମଙ୍ଗଳବାର ଦିନ କରୋନାର ଫଳପ୍ରଦ ଔଷଧ କରୋଲିନ ବୋଲି ଦାବି କରିଥିଲା ପତଞ୍ଜଳି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ଛଅଟି ଦ୍ୱାର ଦେଇ ଛଡ଼ାଯାଉଛି ବର୍ଷର ପ୍ରଥମ ବନ୍ୟା ଜଳ। ଆତଙ୍କବାଦୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ପାକିସ୍ତାନ। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ରିପୋର୍ଟରେ ସାମ୍ନାକୁ ଆସିଲା ଇମ୍ରାନ ଖାନଙ୍କ ଆତଙ୍କବାଦୀ ପ୍ରେମ। ଆଉ 4 ମାସ ପାଇଁ ପାକିସ୍ତାନକୁ ଗ୍ରେ ତାଲିକାରେ ରଖିଲା ଏଫ୍ଏଟିଏଫ୍। ଜାମ୍ମୁ କାଶ୍ମୀରର ସୋପାରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ସଫା। 5 ଦିନରେ ପ୍ରାଣ ହରାଇଲେନି ଆଠ ଜଣ ଆତଙ୍କବାଦୀ। ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, ସର୍ଚ୍ଚ ଅପରେସନ ଜାରି। ଏହିପରି ସକାଳରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।